ରେଳ ପର୍ଯ୍ୟଟନ ନିଗମ ପକ୍ଷରୁ ପ୍ରକାଶିତ ଭାରତ ଦର୍ଶନରେ ଶ୍ରୀମନ୍ଦିରର ଭୁଲ ଫଟୋକୁ ନେଇ ବିବାଦ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାନରେ ପ୍ରସ୍ତାବିତ ଇସ୍କନ ମନ୍ଦିରର ଛବି ଥିବା ଜଣାପଡ଼ିବା ପରେ ପ୍ରତିବାଦ। ଆଜି ପୁରୀ ରେଳ ଷ୍ଟେସନଠାରେ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ ଧାରଣା ଦିଆଯାଇଛି। 2 ଦିନ ତଳେ ସେବକ ଶମ୍ଭୁ ଖୁଣ୍ଟିଆ ମୁମ୍ବାଇ ବୁଲିବାକୁ ଯାଇଥିବା ବେଳେ ସିଏସ୍ଟି ରେଳ ଷ୍ଟେସନର ପ୍ରତୀକ୍ଷା ଗୃହରେ ଆଇଆର୍ସିଟିସି ପକ୍ଷରୁ ଲଗାଯାଇଥିବା ଭାରତ ଦର୍ଶନ ଚିତ୍ର ଦେଖିଥିଲେ। ଯେଉଁ ସ୍ଥାନରେ ପୁରୀ ଜଗନ୍ନାଥ ମନ୍ଦିର ବୋଲି ଲେଖାଯାଇଛି, ସେଠାରେ ଇସ୍କନ ପ୍ରସ୍ତାବିତ ମନ୍ଦିର ଚିତ୍ର ରହିଛି। ଏନେଇ ସେ ରେଳ ବିଭାଗ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚିତ୍ରରେ ଥିବା ଅନ୍ୟ ତିନିଟି ମନ୍ଦିର ହେଲା ଅମୃତସର ସ୍ୱର୍ଣ୍ଣ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏବଂ ଜାମ୍ମୁର ମାତା ବୈଷ୍ଣୋଦେବୀ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଲେଖାଥିବା ସ୍ଥାନରେ ପ୍ରସ୍ତାବିତ ଇସ୍କନ ମନ୍ଦିରର ଛବି କିପରି ମୁଦ୍ରଣ କରାଗଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏକ ଭାରତ ଦର୍ଶନ ରଙ୍ଗୀନ ପୋଷ୍ଟରରେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାନରେ ଅନ୍ୟ ଏକ ମନ୍ଦିର ରଖାଯାଇଛି। ଭାରତ ଦର୍ଶନ ତୀର୍ଥଯାତ୍ରା ନକ୍ସାରୁ ତୁରନ୍ତ ପ୍ରସ୍ତାବିତ ଇସ୍କନ ମନ୍ଦିର ଚିତ୍ର ପ୍ରତ୍ୟାହାର କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ରଖାଯିବାକୁ ସେ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଏକ ଘଟଣା ପାଇଁ ଆପଣ ପ୍ରକୃତରେ ଦାୟୀ କାହାକୁ କରିବେ? ଏଭଳି କିଭଳି ଭାବରେ ଭୁଲ ଚିତ୍ର ମୁଦ୍ରଣ କରାଗଲା? ଶ୍ରୀଯୁକ୍ତ ପଟ୍ଟନାୟକ।
ସମ୍ପୂର୍ଣ୍ଣ ଭୁଲ କଥା। ଏଭଳି ଘଟଣା ଆଜି ପ୍ରଥମ ହେଇନି। ୟା ପୂର୍ବରୁ ଏୟାର ଇଣ୍ଡିଆ ପକ୍ଷରୁ ପୁରୀ ମନ୍ଦିରରେ ଆମିଷ ଭୋଜନ ପ୍ରସ୍ତୁତ ହେଉଛି ବୋଲି ମିଥ୍ୟା କଥା ପରିବେଷଣ କରାଯାଇଥିଲା, ତାକୁ ବିରୋଧ ହେଇଥିଲା, ସେମାନେ ତାକୁ ହଟେଇଥିଲେ, କ୍ଷମା ପ୍ରାର୍ଥନା କରିଥିଲେ। ଆଜି ମଧ୍ୟ ଯୋଉଟା ଆପଣ କହିଲେ, ଯଦି ତାଜମହଲ ଠିକ ଅଛି, ପଞ୍ଜାବ ମନ୍ଦିରକୁ ଠିକ ଚିତ୍ରଣ କରାଯାଇଛି, ମାତା ବୈଷ୍ଣୋଦେବୀ ମନ୍ଦିର ଠିକ ଚିତ୍ରଣ କରାଯାଇଛି, ତାହେଲେ ଜଗନ୍ନାଥ କଣ ଭୁଲ କରିଥିଲେ? କୋଉ ଦୃଷ୍ଟିକୋଣରୁ ଏଟା କରାଗଲା? ଏଟା ଷଡଯନ୍ତ୍ର ନା ଏଟା ଭୁଲ ମୁଦ୍ରଣ? ଏଇଟା ସ୍ପଷ୍ଟ ହେବା ଦରକାର। କୋଟି କୋଟି ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବା ପାଇଁ ଆଜି ରେଳମନ୍ତ୍ରୀଙ୍କର ପାଇଁକା ଆମେ ଆଜି ଦାବିପତ୍ର ଦେଇଛୁ। ଷ୍ଟେସନ ମାଷ୍ଟରଙ୍କ ଇଏରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କରାଯାଉଛି। ତୁରନ୍ତ 24 ଘଣ୍ଟା ନୁହେଁ, 2 ଘଣ୍ଟା ମଧ୍ୟରେ ଯଦି ୟାକୁ ନ ହଟାଯାଏ, ତାହେଲେ ଏଠି ଯୋଉ ଆନ୍ଦୋଳନ ହବ ଏବଂ ଯୋଉ ଲଢେଇ ହବ, ସେଥିପାଇଁ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଆପଣ ଏଠି କେଉଁଠି ସମସ୍ୟା ଦେଖୁଛନ୍ତି? ଯେତେବେଳେ ଭାରତୀୟ ସଂସ୍କୃତି ଏବଂ କଳା ସବୁଠି ବା ବିଶ୍ୱ ଦରବାରରେ ପରିଚିତ ପାଏ, ସେଭଳି କ୍ଷେତ୍ରରେ କିଭଳି ଭାବରେ ଅନ୍ୟ ମନ୍ଦିର ଯେତେବେଳେ ସ୍ଥାନ ପାଉଛି, ଭାରତର ଜଗନ୍ନାଥ ମନ୍ଦିର, ବିଶେଷ କରି ଓଡ଼ିଶାର ଜଗନ୍ନାଥ ମନ୍ଦିରରେ କାହିଁକି ଏଭଳି ଭୁଲ ଚିତ୍ରଣ କରାଯାଉଛି? ଆପଣ ପ୍ରକୃତରେ ଦୋଷ କେଉଁଠି ଦେଖୁଛନ୍ତି, ସମସ୍ୟା କେଉଁଠି ଦେଖୁଛନ୍ତି?
ଏହାର ଯୋଡ଼େ ଦୋଷ ହେଇପାରେ। ୟା ତ ଏଥିରେ ବିଦେଶୀ ସଂସ୍ଥାର ହାତ ଅଛି, ଏମାନେ ପଇସା ଖାଇକିନା ଏଭଳି ଭୁଲ କରିଛନ୍ତି, କିମ୍ବା ଏଇଟା ଏକ ଭୁଲ ମୁଦ୍ରଣ। ଗୁଗୁଲରେ ପରେ କମ୍ପ୍ୟୁଟରରେ ମାରିଦେଲେ ନେଟରେ ଶ୍ରୀମନ୍ଦିର ଆସିଯାଉଛି। ଇସ୍କନ ମନ୍ଦିରଟା କେମିତି ଶ୍ରୀମନ୍ଦିର ହେଇଗଲା?
ତେବେ ଆପଣ ରେଳ ବିଭାଗ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଏ ଦିଗରେ କରିଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସିଛି?
ସେମାନେ ଆମକୁ ବର୍ତ୍ତମାନ କହୁଛନ୍ତି ଯେ ଆମେ ଯେତେ ଶୀଘ୍ର ପାରିବୁ ଏ ଭୁଲ ପାଇଁକା ଆମେ ତାକୁ ତୁରନ୍ତ ହଟେଇ ଦେବୁ। କିନ୍ତୁ ଆମେ ଚାହୁଁଛୁ ଏଟା ହଟେଇ ତ ଆପଣ ଦେବେ, ବାଧ୍ୟ ହଟେଇବା ପାଇଁ। ଭୁଲ କେବେ ଅସତ୍ୟ, ଭୁଲ ମିଥ୍ୟା କେବେ ତିଷ୍ଠି ପାରିବ ନାହିଁ। ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ। ସତ୍ୟ କେବେ ହାରେ ନା, ଡେରି ହେଲେ ମଧ୍ୟ ଜିତେ। କିନ୍ତୁ କାହା ଷଡଯନ୍ତ୍ରରେ ଆପଣ ଏଭଳି କରିଥିଲେ, ସେ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ କାର୍ଯ୍ୟାନୁଷ୍ଠାନ ନହେଲେ ଏମିତି ଭୁଲ ତଥ୍ୟ ଆଗାମୀ ଦିନରେ ବିଭିନ୍ନ ବିଭାଗ ପକ୍ଷରୁ
ଏହା କାହାର ଷଡଯନ୍ତ୍ର ବୋଲି ପ୍ରିୟଦର୍ଶନ ପଟ୍ଟନାୟକ ଭାବୁଛନ୍ତି?
ହେଇଥାଇପାରେ, କାରଣ ଆମ ଧର୍ମ, ଆମ ସଂସ୍କୃତି, ଆମ ମନ୍ଦିର ବିରୁଦ୍ଧରେ ଆଜି ଷଡଯନ୍ତ୍ର ହଉନି। ମୋଗଲ ସମୟରୁ, ବ୍ରିଟିଶ ସମୟରୁ ଷଡଯନ୍ତ୍ର ଚାଲିଛି କିଭଳି ଧର୍ମକୁ ନଷ୍ଟ କରାଯିବ। କାରଣ ସବୁଠି ମୃତ ଦିଅଁ ଆଗେ ଜିଅନ୍ତା ଠାକୁର ଗୋଟିଏ ଜଗନ୍ନାଥ। ଏବେ ନବକଳେବର ହେଲା, ତାଙ୍କର ମରଣ ହେଲା। ମରଣ କାହାର ହୁଏ? ଯାହାର ଜୀବନ ଥାଏ ତାର ମରଣ ହୁଏ। ତ ଗୋଟିଏ ଜିଅନ୍ତା ଠାକୁର ବର୍ତ୍ତମାନ ସାରା ଜଗତରେ ଯିଏ ଜୀବନ୍ତ ଅଛନ୍ତି, ଡାକିଲେ ଓ କରନ୍ତି, କଥା ପଚାରିଲେ ଉତ୍ତର ଦିଏ, ସିଏ ହେଲା କଳା ଠାକୁର। ଯେହେତୁ ତାଙ୍କର ମୁହଁ ନାହିଁ, ହାତ ନାହିଁ, ପାଟି ନାହିଁ, ଗୋଡ ନାହିଁ, ସେ କିଛି କହିପାରୁନାହାନ୍ତି। ନ କହିଲେ ମଧ୍ୟ ତାଙ୍କ ପାଇଁ ଆମେ ବଡ଼ଦାଣ୍ଡ ଭିକାରୀ ମାନେ ଅଛୁ, ନିଶ୍ଚୟ ପାଟି କରିବୁ, ହଲ୍ଲା କରିବୁ, କାନ୍ଦିବୁ ଏବଂ ଆନ୍ଦୋଳନ କରିବୁ। ଯୋଉ ପର୍ଯ୍ୟନ୍ତ ଫଳ ନ ମିଳିଛି, ଏ ଲଢେଇ ନିଶ୍ଚୟ ଚାଲିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ରହିଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।